ପଙ୍ଗାତିରା ଗଡ଼ ପଳାଶୁଣି ରାସ୍ତା ପାଲଟିଛି ମରଣ ଯନ୍ତା। କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ଗଡ଼ ପଳାଶୁଣି ରାସ୍ତାରେ ବର୍ଷା ଦିନରେ ଯାତାୟାତ କରିବା ସମ୍ଭବ ହୁଏ ନାହିଁ। ଏହି ରାସ୍ତାରେ ଅନେକ ଜାଗାରେ ଖାଲଖମା ହୋଇଥିବାରୁ ବର୍ଷା ଦିନରେ ରାସ୍ତା ମଝିରେ ପାଣି ଭର୍ତ୍ତି ହୋଇଯାଉଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଥାଏ। ରାସ୍ତାଟି ସମ୍ପୂର୍ଣ୍ଣ ମାଟି ରାସ୍ତା ହୋଇଥିବାରୁ ଚାରିଚକିଆ ଯାନ ଏହି ରାସ୍ତାରେ ଯିବା ସମ୍ଭବ ହୁଏ ନାହିଁ। ଏହି ରାସ୍ତା ଉପରେ ପାଞ୍ଚଟି ପଞ୍ଚାୟତ ଘଗରାମୁଣ୍ଡା, ବିରିପଲାଇ, ପଙ୍ଗାତିରା, ତସିପୁର, ଗଡ଼ପଳାଶୁଣି ପଞ୍ଚାୟତର 50,000ରୁ ଅଧିକ ଜନସାଧାରଣ ପ୍ରତିଦିନ ନିର୍ଭର କରିଥାନ୍ତି। ଏହି ଅଞ୍ଚଳର ବ୍ୟବସାୟିକ ପେଣ୍ଠସ୍ଥଳୀ ଷ୍ଟେଟ୍ ବ୍ୟାଙ୍କ ଗଡ଼ପଳାଶୁଣିରେ ଥିବାରୁ ଲୋକମାନେ ବିଭିନ୍ନ କାର୍ଯ୍ୟରେ ଜିନିଷ କିଣାବିକା, ବ୍ୟାଙ୍କ କାମ ପାଇଁ ଯାଇଥାନ୍ତି। ଗଡ଼ପଳାଶୁଣିଠାରେ ମହାବିଦ୍ୟାଳୟ ଥିବାରୁ ପ୍ରତିଦିନ ଏହି ପାଞ୍ଚଟି ପଞ୍ଚାୟତର ଛାତ୍ରଛାତ୍ରୀ ମହାବିଦ୍ୟାଳୟକୁ ଅଧ୍ୟୟନ କରିବା ପାଇଁ ବହୁତ ଅସୁବିଧାରେ ଯାଉଛନ୍ତି। କଙ୍କଡ଼ାହାଡ଼ ବ୍ଲକ ସହ ଏହି ରାସ୍ତା ସଂଯୋଗ ହୋଇଥିବାରୁ ଦୈନନ୍ଦିନ ହଜାର ହଜାର ଲୋକେ ଏହା ଉପରେ ନିର୍ଭର କରିଥାନ୍ତି। ତେବେ ସାମାନ୍ୟ ବର୍ଷା ହେଲେ ଏହି ରାସ୍ତାରେ ଯାତାୟାତ ସମ୍ଭବ ହୋଇପାରେ ନାହିଁ। ପଙ୍ଗାତିରାଠାରୁ ଗଡ଼ପଳାଶୁଣି ଦୂରତ୍ୱ 4 କିଲୋମିଟର ଥିଲେ ମଧ୍ୟ ବର୍ଷା ଦିନରେ ଲୋକମାନେ ପଙ୍ଗାତିରାଠାରୁ ମହାବିରୋଡ଼ ଦେଇ 20 କିଲୋମିଟର ଦୂରତ୍ୱ ଗଡ଼ପଳାଶୁଣି ଯିବାକୁ ପଡ଼ୁଅଛି। ଏହି ରାସ୍ତାକୁ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କରେ ସାମିଲ କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି ହୋଇଛି।
କଙ୍କଡ଼ାହାଡ଼ରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।